ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସଲ୍ୟୁସନ୍ ବ୍ରିଜ୍ ଚ୍ୟାନେଲକୁ ସ୍ୱାଗତ। ଓଡିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଗୋଟିଏ ନୋଟିଫିକେସନ୍ ଆସିଛି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଫି କେତେ ରହିଛି, ଫୁଲ୍ ଡିଟେଲରେ ମୁଁ ଆପଣଙ୍କୁ କହିବି। ଏହାର ଲାଷ୍ଟ ଡେଟ୍ କେବେ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କେବେ ହେଉଛି, ଆପଣ ଏ ଭିଡ଼ିଓରେ ଫୁଲ୍ ଡିଟେଲରେ ଜାଣିବେ। ଏହାପରେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଫର୍ମ ଆପ୍ଲାଏ କରିକି ଏଥିରେ ଦେଖେଇବି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣ ଯଦି ଭିଡ଼ିଓଟିକୁ ସ୍କିପ୍ କରିଦେବେ ତାହେଲେ ଫୁଲ୍ ଡିଟେଲରେ ଆପଣ ଜାଣିପାରିବେନି। କିଛି ବି ଭୁଲ ହେଇଗଲେ, ଫର୍ମରେ ଭୁଲ ଟିକେ ବି ହେଇଗଲେ ଆପଣ କ'ଣ କରିପାରିବେ ନା ଆପଣଙ୍କର ପ୍ରୋବ୍ଲେମ୍ ବି ହେଇପାରିବ, ଆପଣଙ୍କ ଫର୍ମ ବି ରିଜେକ୍ଟ ହେଇପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, କାରଣ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କଲା ପରେ ଆପଣଙ୍କର ମୋର ଯେଉଁ ପ୍ରତି ଜବ୍ ଅପଡ଼େଟ୍ସ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ଯାଇକି ବି ପହଞ୍ଚିବ। ଯଦି ଆପଣ ଏ ନୂଆ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ନୂଆ ନୂଆ ଯେଉଁ ବି ଜବ୍ ଅପଡ଼େଟ୍ସ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚିବ। ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର ନିଶ୍ଚିତ କରିବେ, କାରଣ ସେମାନେ ବି ବେନିଫିଟ୍ ପାଇପାରିବେ ଜବ୍ର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେମାନେ ଦେଖିବା ଓଡିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଯେଉଁ ନୋଟିଫିକେସନ୍ଟି ଜାରି ହୋଇଛି, ସେ ନୋଟିସଟାକୁ ପ୍ରଥମେ ପଢ଼ିବା। କ'ଣ ରହିଛି ତା'ର ଏଲିଜିବିଲିଟି କ୍ରାଇଟେରିଆ, ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି, ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟ କେବେ, ରେଜିଷ୍ଟ୍ରେସନ୍ ଡେଟ୍ ଏଣ୍ଡିଂ ଡେଟ୍ କେବେ। ଏବେ ଦେଖନ୍ତୁ, ଏଇଟା ହେଉଛି କ'ଣ OPSCର ହେଉଛି କ'ଣ ଅଫିସିଆଲ୍ ନୋଟିଫିକେସନ୍ଟା ବା ନୋଟିସଟା। ଏଇଟା ପ୍ରଥମେ ତ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଯେଉଁଟା Government of Higher Secondary Education ବା Department of School and Mass Education ଦ୍ୱାରା ଜାରି ହୋଇଛି। ଷ୍ଟାର୍ଟିଂ ଡେଟ୍ଟା କେବେ ନା ଷ୍ଟାର୍ଟିଂ ଡେଟ୍ଟା ହେଉଛି 8/11/2021ରୁ 7/12/2021। ଟୋଟାଲ୍ 335 ପୋଷ୍ଟ। ଏଜ୍ କ'ଣ ରହିଛି? ଏଜ୍ ହେଉଛି 21 ବର୍ଷରୁ କମ୍ ନ ହୋଇଥିବା ଦରକାର ଆଉ 32 ବର୍ଷରୁ ଅଧିକ ନ ହୋଇଥିବା ଦରକାର। ମିନିମମ୍ ହେଉଛି କ'ଣ 21 ବର୍ଷ, ମ୍ୟାକ୍ସିମମ୍ ହେଉଛି 32 ବର୍ଷ। ଯେଉଁମାନେ ସର୍ଭିସ୍ କ୍ୟାଣ୍ଡିଡେଟ୍ ଥିବେ ବା ଏକ୍ସ ସର୍ଭିସ୍ ମାନେ ସର୍ଭିସ୍ କ୍ୟାଣ୍ଡିଡେଟ୍ ଥିବେ ତାଙ୍କୁ ମ୍ୟାକ୍ସିମମ୍ କେତେ 45 ଇୟର୍ସ। ଏଜ୍ ରିଲାକ୍ସେସନ୍ ବି ଆପଣମାନେ ଏଠି ଦେଖି ସାରି ଦେଖିଦେବେ ଟିକେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରେ, 2 years post graduate master course ବି କରିଥିବା ଦରକାର। ମାଷ୍ଟର ଡିଗ୍ରୀ ସହିତ ପୋଷ୍ଟ ଗ୍ରାଜୁଏଟ୍ ମାଷ୍ଟର ଡିଗ୍ରୀ ବି କରିଥିବା ଦରକାର ଯେଉଁଟା ରହିଛି, ନାହିଁ ତ 6 ବର୍ଷର integrated post graduate master degree କରିଥିବା ଦରକାର। Either master degree, post master degree, ନାହିଁ ତ 6 ଇୟର୍ ଯେଉଁ ରହୁଛି ଆମର integrated post graduate masters course, କେଉଁ ରିଜନାଲ୍ କଲେଜ ମାନେ କ'ଣ କହିଲେ ଆପଣଙ୍କ ଷ୍ଟେଟ୍ରେ ଯେଉଁ କଲେଜ ରହୁଛି ସେଇଟା NCERT approve ହୋଇଥିବା ଦରକାର, ସେଇ କଲେଜ ମାନଙ୍କରେ ଆପଣ କରିଥିବା ଦରକାର କୋର୍ସ। ସେକେଣ୍ଡରେ କ'ଣ ରହିଛି ନା BEd କରିଥିବା ଦରକାର, ଆପଣ ଏ କୋର୍ସ ସହିତ BEd ମଧ୍ୟ କରିଥିବା ଦରକାର, BEd qualified ହେଇଥିବା ଦରକାର। ତାପରେ କ'ଣ ରହିଛି ନା degree or diploma in computer application is କ'ଣ desirable qualification subject to production of the certificate in support of above qualification obtained from recognized university or college or institution having affiliation to a recognized university. Degree କିମ୍ବା ଡିପ୍ଲୋମା କରିଥିବା ଦରକାର କେଉଁଥିରେ ନା କମ୍ପ୍ୟୁଟର ଆପ୍ଲିକେସନରେ। ନୋଟ୍ରେ କ'ଣ ଲେଖିଛି ନା B.Ed qualification for subjects other than botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit and zoology shall not be mandatory eligibility criteria for the post of postgraduate teacher. ଏଇ ଯେତିକି ସବୁ ପୋଷ୍ଟ ଗୁଡ଼ା ରହିଲା, ଏଇ ଯେତିକି ସବୁ କୋର୍ସ ରହିଲା, ବଟାନି, କେମିଷ୍ଟ୍ରି, ଏଇ ଯେଉଁ ସବଜେକ୍ଟ ଗୁଡ଼ାକ, ଏଇଥିରେ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ କ'ଣ BEd qualification compulsory. ଯଦି ଆପଣ ଏଇ ସବଜେକ୍ଟକୁ ଛାଡ଼ିକି ଆଉ କେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ପକାଉଛନ୍ତି ତାହେଲେ ଆପଣଙ୍କ ପାଇଁ BEd compulsory ନୁହଁ। ଏକ୍ଜାମିନେସନ୍ ଫି କେତେ ରହିଛି ନା ସମସ୍ତଙ୍କ ପାଇଁ 400 ରୁପିଜ୍, ବଟ୍ କାହାମାନଙ୍କ କେଉଁମାନଙ୍କ ପାଇଁ ନା SC, ST, PWD candidate ଏମାନଙ୍କ ପାଇଁ କ'ଣ ନା କିଛି ଆମାଉଣ୍ଟ ଲାଗିବନି ଆପ୍ଲାଏ କରିବା ପାଇଁ। ତ ଯେଉଁମାନେ ଅନରିଜର୍ଭ କାଟାଗୋରୀ ଆସୁଛନ୍ତି, ଯେଉଁମାନେ ସବୁ କ'ଣ ଜେନେରାଲ କାଟାଗୋରୀ ବା ଅନରିଜର୍ଭ କାଟାଗୋରୀ, ସେମାନଙ୍କୁ 400 ରୁପିଜ୍ ଲାଗିବ। ସେମାନେ କ'ଣ କରିବେ? ଅନଲାଇନ୍ ଫର୍ମ ଆପ୍ଲାଏ କରିବେ, ଅନଲାଇନ୍ ନେଟ୍ ବ୍ୟାଙ୍କିଂ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ, ବ୍ୟାଙ୍କ କ'ଣ ଏଗୁଡ଼ା ସବୁ ୟୁଜ୍ କରିକି ଆପଣ କେଉଁ ବି ଫୋନ୍ପେ, ଗୁଗୁଲ୍ ପେ ଯାହା ବି ଅଛି ଆପଣଙ୍କର UPI payment କରିପାରିକି ଆପଣ କ'ଣ କରିପାରିବେ, ଫର୍ମ ଆପ୍ଲାଏ କରିବେ। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି? ମେଥଡ଼ ଅଫ୍ ସିଲେକ୍ସନ୍ରେ କ'ଣ ରହିଛି ନା ପ୍ରଥମେ ଆପଣଙ୍କର ସବୁ କ୍ୟାରିୟର ଆସେସମେଣ୍ଟ ଦେଖାଯିବ, ଆପଣଙ୍କର କ୍ୟାରିୟରରେ କେତେ କେତେ ପରସେଣ୍ଟେଜ୍ ଆପଣ ରଖିଛନ୍ତି, ସେଇଟା ପ୍ରଥମେ ହେଉଛି ଆପଣଙ୍କର କ୍ୟାରିୟର ଆସେସମେଣ୍ଟ। କାରଣ ଆପଣଙ୍କ ପରସେଣ୍ଟେଜ୍ ହିସାବରେ ଯେଉଁ କ୍ୟାରିୟର ପରସେଣ୍ଟେଜ୍ ରଖିଛନ୍ତି, ପରସେଣ୍ଟେଜ୍ ହିସାବରେ ପ୍ରଥମ ସିଲେକ୍ସନ୍ ହେବ। ସେକେଣ୍ଡ ସିଲେକ୍ସନ୍ ହେଉଛି ଇଣ୍ଟରଭ୍ୟୁ। କ'ଣ କ'ଣ ରହିଛି ତା'ର, କେତେ କେତେ ପରସେଣ୍ଟେଜ୍ ରହିଛି ନା କ୍ୟାରିୟର ଆସେସମେଣ୍ଟରେ 70 ମାର୍କ। ତାପରେ ରହିଛି ଯେଉଁଟା ଆମର ଇଣ୍ଟରଭ୍ୟୁ ବା ଭାଇବା ଭଏସ୍ ଟେଷ୍ଟ ଯେଉଁଟା ରହିବ, ସେଇଟା ହେଉଛି କ'ଣ 30 mark, total 100 ମାର୍କର ରହିଛି। In case of non B.Ed post such as PGT Commerce, Anthropology and Sociology, etcetera, the weightage for the post graduate will be 60 degree. ଯେଉଁମାନେ କମର୍ସ, ଆନ୍ଥ୍ରୋପୋଲୋଜି, ସୋସିଓଲୋଜି ଏମାନେ ସବୁ ଆପ୍ଲାଏ କରିବେ ପିଜିଟିରେ, ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ, ତ ସେମାନଙ୍କ ପାଇଁ କ'ଣ ବିଇଡ଼ି ତାପରେ ଆବଶ୍ୟକ ନାହିଁ। ତ ସେମାନେ କ'ଣ ନା 60% ୱେଟେଜ୍ ରହିବ କେଉଁଥିରେ ନା କ୍ୟାରିୟର ଆସେସମେଣ୍ଟରେ, ଆଉ ଭାଇବା ଭଏସ୍ ଟେଷ୍ଟରେ କେଉଁଥିରେ ରହିବ ନା 30 ମାର୍କ। ଅଦର ଏଲିଜିବିଲିଟି କଣ୍ଡିସନ୍, ଆପଣ କ'ଣ ହେଇଥିବା ଦରକାର? ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଆପଣଙ୍କୁ ଓଡ଼ିଆ ସ୍ପିକ୍, ରିଡ୍, ରାଇଟ୍, ଆପଣ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବେ ମଧ୍ୟ। ଆପଣ ମିଡ଼ିଲ୍ ସ୍କୁଲରେ କ'ଣ ହେଇଥିବା ଦରକାର? ଓଡ଼ିଆ ଲାଙ୍ଗୁଏଜ୍ କ'ଣ ହେଇଥିବା ଦରକାର? ପାସ୍ ହେଇଥିବା ଦରକାର। ନାହିଁ ତ 10th କ୍ଲାସ୍ରେ ଆପଣ ପାସ୍ ହେଇଛନ୍ତି, ଯେଉଁଟାକି ଆପଣ ଓଡ଼ିଆରେ ଆପଣ ପାସ୍ କରିଛନ୍ତି। ସେଭେନ୍ଥ କ୍ଲାସ୍ରେ ମଧ୍ୟ ଓଡ଼ିଆରେ ପାସ୍ କରିଛନ୍ତି। ଆପଣ ଏଇଟାକୁ ଆପଣ ଟିକେ କ'ଣ କରିବେ, ଆପଣଙ୍କୁ ଯଦି PDFଟି ଦରକାର ପୁରା ଡିଟେଲରେ ପଢ଼ିବା ପାଇଁ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠାକୁ ଯାଇକି ଡାଉନଲୋଡ଼୍ କରିକି ଦେଖିପାରିବେ। ହଁ, ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟରେ କ'ଣ ଦେଇଛି, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଯେଉଁଟାକି ଆପଣ SC ST category certificate by birth ହେଇଥିବା ଦରକାର। ମୁଁ ଆଗରୁ ବି ଫର୍ମ ଆପ୍ଲାଏ ଟାଇମ୍ ପୂର୍ବରୁ କହିଛି ଯେ ଆପଣଙ୍କର ବାଇ ବାର୍ଥରେ SC ST category, ଯାହା ବି ଆପଣଙ୍କର କାଟାଗୋରୀ, ଆପଣଙ୍କ ଜନ୍ମ କାଟାଗୋରୀ ହିସାବରେ ନିଆଯିବ ନା ଆପଣଙ୍କର ଯଦି ମ୍ୟାରେଜ୍ କରିସାରିଛନ୍ତି ତାହେଲେ ଆପଣଙ୍କର ମ୍ୟାରେଜ୍ ହିସାବରେ ସାର୍ଟିଫିକେଟ୍ ଇସ୍ୟୁ କରିପାରିବ ନାହିଁ, ଆପ୍ଲାଏ କରିପାରିବ ନାହିଁ। ଆପଣଙ୍କ ବାଇ ବାର୍ଥ ଯେଉଁଟା ରହିଛି ସେଇଟାକୁ ଆପଣ ଆପ୍ଲାଏ କରିବେ। ସାର୍ଟିଫିକେଟ୍ କ'ଣ କ'ଣ ଦରକାର, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଆପଣଙ୍କ ଯାହା ବି କ୍ୱାଲିଫିକେସନ୍ ରହିବ ପୋଷ୍ଟ ଗ୍ରାଜୁଏଟ୍ ପାଇଁ, ଯେଉଁଟା ଆମର ପୋଷ୍ଟ କ'ଣ ମାଷ୍ଟର ଡିଗ୍ରୀ ଯେଉଁ କରିଛନ୍ତି, master degree, post graduate master degree ଯେଉଁଟା କରିଛନ୍ତି, ସେଇଠୁ ସବୁ ଡକୁମେଣ୍ଟ ଆପଣ 10th ହଉ, +2 ହଉ, ଗ୍ରାଜୁଏସନ୍ ହଉ, ସବୁ ସାର୍ଟିଫିକେଟ୍ସ, ବିଇଡ଼ି ସାର୍ଟିଫିକେଟ୍ସ ସବୁ ଦରକାର। ଆପଣଙ୍କର ସବୁ ମାର୍କସିଟ୍ ମଧ୍ୟ ଦରକାର। ଆଉ ଆପଣଙ୍କର ମେନ୍ ଯେଉଁଟା ହେଉଛି ସିଗ୍ନେଚର୍, ଆପଣଙ୍କର ସିଗ୍ନେଚର୍ ଏବଂ ଆପଣଙ୍କର thumb impression, left thumb impression ଆଉ ଗୋଟେ ଫଟୋଗ୍ରାଫ, ଏଗୁଡ଼ା ସବୁ ଆପଣଙ୍କର ଏ ଦରକାର। ଯଦି ଆପଣଙ୍କ ପାଖରେ କ'ଣ ହେଇଛି ନା ଗ୍ରେଡ଼ିଂ ସିଷ୍ଟମ୍ରେ ଆପଣଙ୍କର ଅଛି ମାର୍କ, ତ ଆପଣ ଯେଉଁଠି କ'ଣ ଏକ୍ଜାମ୍ ଦେଇଛନ୍ତି ବା ଯେଉଁଠି କ'ଣ କରିଛନ୍ତି, ପଢ଼ିଛନ୍ତି ବା ଆପଣ କ୍ୱାଲିଫିକେସନ୍ ଯେଉଁଠି କରିଛନ୍ତି, ସେ କଲେଜରେ ଆପଣଙ୍କୁ କ'ଣ କରିବାକୁ ନା ପରସେଣ୍ଟେଜ୍ ମାର୍କ ସାର୍ଟିଫିକେଟ୍ ଗୋଟେ ବାହାର କରିବାକୁ ପଡ଼ିବ, ମାର୍କସିଟ୍ ବା ସାର୍ଟିଫିକେଟ୍ ଆପଣଙ୍କୁ ସେଠାରୁ ସେଇଟା ଆଣିବାକୁ ପଡ଼ିବ। କ'ଣ ନା ପରସେଣ୍ଟେଜରେ କନଭର୍ସନ୍ ଯେଉଁ କରୁଛନ୍ତି, ସେ କନଭର୍ସନ୍ ସାର୍ଟିଫିକେଟ୍ଟା ଗୋଟେ ଆଣିବାକୁ ପଡ଼ିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଫ୍ରେଣ୍ଡସ୍, ଏତିକି ଥିଲା ଏହାର ଏଲିଜିବିଲିଟି କ୍ରାଇଟେରିଆ। ଆଉ ମୋଷ୍ଟଲି ମନେ ରଖିବେ, ତା'ର ଲାଷ୍ଟ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ କେତେ ନା 8/11/2021 ଏବଂ ତା'ର ଫାଇନାଲ୍ ଡେଟ୍ କେତେ ନା 7/12/2021, ଯେଉଁଟାକି 14/12/2021 ହେଉଛି କ'ଣ ରେଜିଷ୍ଟ୍ରେସନ୍ କରିବା, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ହେଉଛି କ'ଣ ସବୁଠାରୁ ଲାଷ୍ଟ ଡେଟ୍। ତ ଏଇ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ହେଲା ଆମର କ'ଣ ଏଲିଜିବିଲିଟି କ୍ରାଇଟେରିଆ। କେତେ ପୋଷ୍ଟ ନା 335 ପୋଷ୍ଟ ଟୋଟାଲ୍। ସେଥିରେ ଆପଣ ଡିଟେଲରେ ବି ଯାଇକି ଚେକ୍ କରିପାରିବେ କେଉଁ କେଉଁ ପୋଷ୍ଟ, କେଉଁ କେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ କେଉଁ କେଉଁ କେତେ କେତେ ପୋଷ୍ଟ ଅଛି। ତ ମୁଁ କହିଛି ବାରମ୍ବାର, ତା ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଡାଉନଲୋଡ଼୍ କରି ଡିଟେଲରେ ଚେକ୍ କରିପାରିବେ। ତ ଆମ ପାଖରେ ଏତେ ଟାଇମ୍ ନାହିଁ, ୟା ପରେ ଆମେ ଅନଲାଇନ୍ ଫର୍ମ ଆପ୍ଲାଏ କରିବା। ତ ଚାଲନ୍ତୁ friends, step by step form କେମିତି ଆପ୍ଲାଏ କରିବା ସେଇଟାକୁ ଦେଖିବା।
ଏବେ ଆସନ୍ତୁ ଫ୍ରେଣ୍ଡସ୍, ଫର୍ମ ଆପ୍ଲାଏ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ। ଦେନ୍ ସର୍ଚ୍ଚ କରନ୍ତୁ OPSC। OPSC ମାରିକି ସର୍ଚ୍ଚ କରିଦିଅନ୍ତୁ। ତ ପ୍ରଥମ ଲିଙ୍କଟା ଆସିବ, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଇଟା ଦେଖନ୍ତୁ, ଆସିଗଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ ୱେବସାଇଟ୍। ଉପର ରାଇଟ୍ କର୍ଣ୍ଣର ଅଛି କ'ଣ ଆପ୍ଲାଏ ଅନଲାଇନ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯାହା ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିବ ୟାର OPSCର, ସେ ନମ୍ବରିଂ ହିସାବରେ ଦେଇଛି। ପ୍ରଥମେ ବାହାରିଛି, ପ୍ରଥମଟାରେ କ'ଣ ଅଛି? ପୋଷ୍ଟ ଗ୍ରାଜୁଏଟ୍ ଟିଚର୍। ତ ସେଇ ପ୍ରଥମଟାରେ ଆମେ କ'ଣ କରିବା? ରେଜିଷ୍ଟ୍ରେସନ୍ କରିବା। ତ ରେଜିଷ୍ଟ୍ରେସନ୍ କରିବାକୁ ଗଲେ ନ୍ୟୁ ୟୁଜର୍ ଯେଉଁ ଲେଖା ହେଇଛି ଏଠି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା। କିଛି ଇନଷ୍ଟ୍ରକ୍ସନ୍ ଆସିବ, ଇନଷ୍ଟ୍ରକ୍ସନ୍କୁ ଭଲରେ ପଢ଼ିଦେବେ ଟିକେ।
ତ ମୁଁ ଏଠାରେ ପଢ଼ୁନି ଇନଷ୍ଟ୍ରକ୍ସନ୍, ତ ପ୍ରୋସିଡ଼ ଟୁ ରେଜିଷ୍ଟ୍ରେସନକୁ ପଳାଇବା। ଓକେ କରିଦିଅନ୍ତୁ। ଦେନ୍ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଏ ଦୁଇଟାକ ଫିଲ୍ କରିକି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବେ। Then mobile number, confirmation mobile number, then captcha code ମାରନ୍ତୁ, ଦେନ୍ ପ୍ରୋସିଡ଼ କରନ୍ତୁ। ଦେଖନ୍ତୁ, ଏବେ OTP ଦୁଇଥରକୁ ଯାଇଥିବ, ଗୋଟେ ମୋବାଇଲ୍ ନମ୍ବରକୁ, ଗୋଟେ ଇମେଲ୍ ଆଇଡ଼ିକି। ପ୍ରଥମେ ଇମେଲ୍ OTP fill up କରନ୍ତୁ, then mobile OTP, then next ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ପ୍ରାଇମେରୀ ଫର୍ମ ଫିଲ୍ଅପ୍ କରିବା ପାଇଁ ଗୋଟେ ପେଜ୍ ଖୋଲିକି ଆସିଲା ହାରି। ପ୍ରଥମେ ଲେଖିଛି ଆପଣ କେଉଁ ୟୁନିୟନ୍ ଷ୍ଟେଟ୍ ସର୍ଭିସ୍ କେଉଁ ବି ବୋର୍ଡ଼ କେଉଁଥିରେ ବି ଏକ୍ଜାମିନେସନ୍ ପାଇଁ ଇଏ କରିଛନ୍ତି କି, ଆପ୍ଲାଏ କରିଛନ୍ତି କି, ଯେଉଁଟାକି ଆମର OPSC ହେଉ UPSC ହେଉ କରିଛନ୍ତି କି? ଯଦି କରିଛନ୍ତି ୟେସ୍ ମାରିବେ, ଯଦି ନ କରିନାହାନ୍ତି ନୋ ମାରିବେ। ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ନା ନାହିଁ, ୟେସ୍ ମାରିବେ। ଯଦି ଆମର ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ତାହେଲେ ୟେସ୍ କରନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ ନାହାନ୍ତି ତାହେଲେ ନୋ କରନ୍ତୁ। ଏଇଟାକୁ ତ କ'ଣ କରିଛି ନା ଯଦି ଆପଣ ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ ବୁଝି ବି ପାରୁଛନ୍ତି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ, ସବୁ ତ ଟିକ୍ ମାରିବାକୁ ପଡ଼ିବ ଏବଂ ସବୁ ଟିକ୍ ମାରିବାକୁ ହିଁ ପଡ଼ିବ, କାରଣ ନହେଲେ ଆପଣ ଏଲିଜିବଲ୍ ହେବନି। ତାପରେ ଏଲିଜିବିଲିଟି ସବୁଠୁ ବେଷ୍ଟ ହେବ ଥାର୍ଡ଼ ଅପସନ୍ଟା ଚୁଜ୍ କରନ୍ତୁ। ଦେନ୍ ୟୁଜର୍ ନେମ୍, ୟୁଜର୍ ନେମ୍ ଏମିତି ଚୁଜ୍ କରିବେ ଯେମିତିକି ନାଁ ରହିଥିବା ଦରକାର, ଲେଟର୍, ନମ୍ବର ଏବଂ ଉପର case letter, lower case letter ଏବଂ ନମ୍ବର ଥିବା ଦରକାର। ତ ପ୍ରଥମରୁ ଆପଣ ଗୋଟେ କ୍ୟାପିଟାଲ୍ ଲେଟର୍ ଲେଖିବେ, ତାପରେ ଛୋଟ ସ୍ମଲ୍ ଲେଟର୍ ଲେଖିବେ, ତାପରେ ନମ୍ବର ରହିଥିବା ଦରକାର। ତାପରେ ଏଠି ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଇଏ ୟୁଜର୍ ନେମ୍ ଅଲଗା କି ଅଲରେଡ଼ି ୟୁଜ୍ କରିସାରିଥିବ ତାହେଲେ ରେଡ଼୍ କଲର୍ରେ ଦେଖେଇବ, ଯଦି ୟୁଜ୍ ନ ହେଇଥିବ ଦେଖନ୍ତୁ ମୋର ଆଭେଲେବୁଲ୍ ଅଛି। ଦେନ୍ ପୋଷ୍ଟ ପ୍ରିଫରେନ୍ସ, ଏଠାରେ ଫାଷ୍ଟ ବକ୍ସଟା ପୋଷ୍ଟ ପ୍ରିଫରେନ୍ସ, ଆପଣ ଯେଉଁଟା ଏଇଟା ସେ ଫାଷ୍ଟ ପ୍ରିଫରେନ୍ସରେ ସିଲେକ୍ଟ କରିବେ, ରାଇଟ୍ ସାଇଡ଼୍ ବକ୍ସରେ ସେଇଟା ଶୋ କରିବ। ପ୍ରଥମେ ସିଲେକ୍ଟ କରନ୍ତୁ। ତ ମୁଁ ସିଲେକ୍ଟ କରୁଛି, କେଉଁଥିପାଇଁ ମୁଁ ଆପ୍ଲାଏ କରୁଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ହିଷ୍ଟ୍ରି। ତାପରେ ଦେଖନ୍ତୁ ଜୁମ୍ କରିଦେଉଛି ଟିକେ, ଉପରେ ଯେଉଁ ରାଇଟ୍ ସାଇଡ଼୍ କି ଯେଉଁ ଏରୋଟା ଅଛି ଏରୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏପଟେ ରାଇଟ୍ ସାଇଡ଼୍ ପଟେ ଆସିଗଲା। ଯଦି ଆଉ କେଉଁ ପୋଷ୍ଟ ବି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆଉ ଥରେ ବି ସିଲେକ୍ଟ କରିପାରିବେ ସେଇଠୁ ଯାଇକି। ମୁଁ ଆଉ ଗୋଟେ ସିଲେକ୍ଟ କରୁଛି ଓଡ଼ିଆ, ଫେର ସେ ଏରୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଆପଣ ଏଠି ଚେକ୍ କରିପାରିବେ କେତେଟା ପୋଷ୍ଟ ସିଲେକ୍ଟ ହେଇଛି, ଦୁଇଟା ପୋଷ୍ଟ ସିଲେକ୍ଟ ହେଇଛି। ପ୍ରଥମେ ରହିଛି କ'ଣ ହିଷ୍ଟ୍ରି, ତାପରେ ଓଡ଼ିଆ। ପୋଷ୍ଟ ସିଲେକ୍ସନ୍ ହେଇସାରିଲା ପରେ ଜେଣ୍ଡର ସିଲେକ୍ଟ କରନ୍ତୁ। ଜେଣ୍ଡର ପରେ କାଟାଗୋରୀ ସିଲେକ୍ଟ କରନ୍ତୁ, ଆପଣଙ୍କୁ ଯେଉଁ କାଟାଗୋରୀ, ମୋର SC category, ତ ମୁଁ SC category select କରୁଛି। ଯଦି ଆପଣଙ୍କର ଅଲଗା କେଉଁ କାଟାଗୋରୀ ଅଛି କାଟାଗୋରୀ ସିଲେକ୍ଟ କରନ୍ତୁ। SC, ST, SEBC ବା ଅନରିଜର୍ଭ ଯେଉଁମାନେ ଜେନେରାଲ କାଟାଗୋରୀ, ତ ମୋର SC, ମୁଁ SC category select କରୁଛି। ସବ୍ କାଟାଗୋରୀ କ'ଣ ଅଛି, ସବ୍ କାଟାଗୋରୀ ସେମିତି ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ ନାହିଁ। ଆପଣ ଏ ଭିତରୁ ex serviceman, sports person, category 1 visual impaired, ଯେଉଁ PWD candidate, ସେମାନେ ଏ ଭିତରକୁ ଯେଉଁଟା ଅଛି ସେଇଟାକୁ କ'ଣ କରିବେ ସିଲେକ୍ଟ କରିବେ। ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍, ଯଦି ୟା ଭିତରୁ ଆପଣଙ୍କର କେଉଁ ବି ଡିସାବିଲିଟି ଅଛି, ଶୁଣିପାରୁନାହାନ୍ତି ବା ଦେଖିପାରୁନାହାନ୍ତି, ମେଣ୍ଟାଲି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କିଛି ସିଲେକ୍ଟ କରନ୍ତୁ। ନେକ୍ସଟ, ଏଇଟା ଯଦି ଆପଣ ଉପରେ କିଛି ସିଲେକ୍ଟ କରୁଛନ୍ତି ତାହେଲେ ଇଏ ତଳ ବକ୍ସ ଉପରେ ସିଲେକ୍ଟ କରିବାକୁ ପଡ଼ିବ, କାରଣ ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ କ'ଣ କନସେସନ୍ କିଛି ମିଳିବ। ଯଦି ଆପଣଙ୍କର ନାହିଁ ସେମିତି ଛାଡ଼ି ଦିଅନ୍ତୁ। ନେକ୍ସଟ କ'ଣ ସିଲେକ୍ଟ କରନ୍ତୁ, ଡେଟ୍ ଅଫ୍ ବାର୍ଥ।
ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରୁଛି। ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିବେ, ଆପଣ 10th certificate ହିସାବରେ ଫିଲ୍ଅପ୍ କରିବେ। Enter applicant first name. Applicant first name ମୁଁ ସିଲେକ୍ଟ କରୁଛି। ମିଡ଼ିଲ୍ ନେମ୍ ଯଦି ଅଛି, ମିଡ଼ିଲ୍ ନେମ୍ ଫିଲ୍ଅପ୍ କରନ୍ତୁ, ନାହିଁ ତ ଛାଡ଼ି ଦିଅନ୍ତୁ। Then father's first name, then last name, mother's name, mother's last name. ଏଠାରେ ଅଟୋମେଟିକାଲି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ମାରିଥିବେ, ସେଇଟା ଆସିବ ଭାରି। ତାପରେ ଆପଣଙ୍କର ପାସୱାର୍ଡ଼, ଆପଣ ପାସୱାର୍ଡ଼ ଏମିତି କ୍ରିଏଟ୍ କରନ୍ତୁ ଯେମିତିକି ଆପଣଙ୍କ ପାଖରେ ସେଭ୍ ହେଇକି ରହିବ। ଦେନ୍ ଆପଣ ଏଠାରେ କ'ଣ କରିବେ? ସିଗ୍ନେଚର୍ ଅପଲୋଡ଼ କରିବେ। ସିଗ୍ନେଚର୍ 20ରୁ 50 KB ଭିତରେ ହେଇଥିବା ଦରକାର, ତ ମୁଁ ସିଲେକ୍ଟ କରୁଛି। ଦେନ୍ ଏଠାରେ କ'ଣ କରିବେ? କ୍ୟାପଚା କୋଡ଼୍ ମାରିକି ଏଠାରେ କ'ଣ ଅଛି? ଡିକ୍ଲାରେସନ୍ ବକ୍ସ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି କ'ଣ କରିବେ? ପ୍ରିଭ୍ୟୁ କରିବେ। ଓ ସରି, ଏଠାରେ କ'ଣ ଅଛି? ସିଗ୍ନେଚର୍ ଅପଲୋଡ଼ କଲା ପରେ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଗୋଟେ ଅଛି, ଯେଉଁଟା ବାଁ ହାତରେ ବୁଢ଼ା ଆଙ୍ଗୁଳି, ତାକୁ ଧଳା କାଗଜ ଉପରେ ଗୋଟେ କ'ଣ କରିବେ? ଇଙ୍କ ହାତରେ ଲଗେଇକି ତାକୁ ଟିପ ଚିହ୍ନ ଦେଇକି କ'ଣ କରିବେ? ଫଟୋ ଉଠେଇକି ତାକୁ ଅପଲୋଡ଼ ଏଠି କରିପାରିବେ। 50 KB maximum ହେଇଥିବା ଦରକାର, ତ ମୁଁ ସିଲେକ୍ଟ କରୁଛି। ଦେନ୍ ପ୍ରିଭ୍ୟୁ। ଦେନ୍ କ'ଣ କରନ୍ତୁ? ସବମିଟ୍ ମାରନ୍ତୁ। ଦେଖନ୍ତୁ, ଗୋଟେ ରେଜିଷ୍ଟ୍ରେସନ୍ ରିପୋର୍ଟ ଗୋଟେ ଡାଉନଲୋଡ଼୍ କରିବା ପାଇଁ କହିଲା, ଡାଉନଲୋଡ଼୍ କରିଦିଅନ୍ତୁ। Then go to login.
Next କ'ଣ କରନ୍ତୁ? ଏଠାରେ ଆପଣଙ୍କର ରେଜିଷ୍ଟର୍ଡ଼ ୟୁଜର୍ ନେମ୍, ଯେଉଁଟା ୟୁଜର୍ ନେମ୍ ଆପଣ ଦେଇଥିଲେ, ନାହିଁ ତ ମୋବାଇଲ୍ ନମ୍ବର, ନାହିଁ ତ ଇମେଲ୍ ID ଏବଂ ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ମାରିକି ଲଗ୍ଇନ୍ କରିବେ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଏଠି ଇମେଲ୍ ID ବା ରେଜିଷ୍ଟର୍ଡ଼ ୟୁଜର୍ ନେମ୍ ବା ମୋବାଇଲ୍ ନମ୍ବର ମାରିକି କିମ୍ବା ତାପରେ ପାସୱାର୍ଡ଼ ଆଉ କ୍ୟାପଚା କୋଡ଼୍ ମାରିକି ଆପଣ ଲଗ୍ଇନ୍ କରିବେ। ତାପରେ ନେକ୍ସଟ ଆଉ ଯାହା ସବୁ ରହିଲା ନେକ୍ସଟ ପ୍ରୋସେସ୍, ତାକୁ ଫର୍ମ ଆପ୍ଲାଏ କରିବା ପାଇଁ ନେକ୍ସଟ ପ୍ରୋସେସ୍ ଯାହା ରହିଲା ତାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏବେ କରନ୍ତୁ ନେକ୍ସଟ। ଏବେ ଆପଣଙ୍କ ୟୁଜର୍ ନେମ୍ ଟାଇପ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏବେ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଏଠାରେ ଦେଖନ୍ତୁ, ରାଇଟ୍ ମାର୍କ କେଉଁଥିରେ ଅଛି ନା ରେଜିଷ୍ଟ୍ରେସନ୍ ଡିଟେଲ୍ସ। ନେକ୍ସଟ ପ୍ରୋସେସ୍କୁ ଯିବା ପାଇଁ ହେଲେ କ'ଣ କରିବା ଆପଣ ନା ଏପଟେ ଦେଖନ୍ତୁ, ଆମର ଯେଉଁ ତଳେ ଯେଉଁ ଅଛି କର୍ଣ୍ଣରରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏହା ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ସେ ରେଜିଷ୍ଟ୍ରେସନ୍ର ଫୁଲ୍ ଡିଟେଲ୍ ଏଥିରେ ଶୋ କରିବ।
ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ କ'ଣ ଭୁଲଭାଲ ଅଛି, ଆପଣ ଦେଖୁଛନ୍ତି ଆପଣଙ୍କ ଡିଟେଲ୍ କ'ଣ ଭୁଲଭାଲ ଅଛି, ତାହେଲେ ଆପଣ ତାକୁ କ'ଣ କରିବେ, ଏଡ଼ିଟ୍ କରିପାରିବେ। ମଝିରେ ଯେଉଁ ଏଡ଼ିଟ୍ ବଟନ୍ଟା ଅଛି, ଏଡ଼ିଟ୍ ମାରିକି। ନାହିଁ ତ ଯଦି ଆପଣଙ୍କ ଠିକ୍ଠାକ୍ ସବୁ ଅଛି, ତାହେଲେ କ'ଣ କରିବେ, କନଫର୍ମ ମାରିକି କ୍ଲିକ୍ କରିବେ। ଗୋଟାଏ ଥର କନଫର୍ମ କରିସାରିଲା ପରେ ଆପଣ ଆଉ ରେଜିଷ୍ଟ୍ରେସନ୍ କ'ଣ କରିପାରିବେ ନାହିଁ, ଏଡ଼ିଟ୍ କରିପାରିବେ ନାହିଁ। ତ ମୁଁ ଓକେ କରିଦେଉଛି। ମୋର ଠିକ୍ଠାକ୍ ଅଛି ତ ଓକେ କରିଦେଉଛି। ଏଠି ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଓକେ ହେଇଗଲା, ରାଇଟ୍ ମାର୍କ ଆସିଗଲା। ତାପରେ ନେକ୍ସଟ କ'ଣ ଅଛି ନା ଡକୁମେଣ୍ଟ ଡିଟେଲ୍ସ। ଏଠି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ ଯେଉଁ ତଳେ ଦେଖନ୍ତୁ ବ୍ଲୁ କଲର୍ ଅଛି, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ, ତାପରେ କ୍ଲିକ୍ କରନ୍ତୁ। ଓକେ ଆସିଲା ପରେ ID proof ପ୍ରଥମେ ମାଗିଛି। ଏଠି ID proof ଆପଣଙ୍କ PAN card, driving licence, voter ID, Aadhaar card. ସମସ୍ତଙ୍କ ପାଖରେ ତ ଆଧାର କାର୍ଡ଼ ଆଭେଲେବୁଲ୍ ଥିବ, ତ ଆଧାର କାର୍ଡ଼ ସବୁଠାରୁ ଇଜି ହେବ, ତ ସବୁ ଆଧାର କାର୍ଡ଼ ID proof ହିସାବରେ ମାରିଦିଅନ୍ତୁ। ତାପରେ ଆଧାର କାର୍ଡ଼ ନମ୍ବର ମାଗିଛି। Aadhaar card number, issue date, authority, issuing authority କିଏ ହେଲା। ଆପଣଙ୍କର ଆଧାର କାର୍ଡ଼ ଉପରେ ଆଧାର କାର୍ଡ଼ ଡେଟ୍, ଇସ୍ୟୁ କେବେ ହେଇଥିଲା, ଇସ୍ୟୁ ଅଥରିଟି କିଏ ସେ, ସେଇଟା ସବୁ ଲେଖା ହେଇଥିବ। ତ ଆପଣ ଫାଷ୍ଟ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଟାଇପ୍ କରନ୍ତୁ। ଇସ୍ୟୁଇଂ ଅଥରିଟି ତ ଜଣେ ହିଁ ଶୋ କରିବ। Unique Identification Authority of India, ଯେଉଁ UDIAI ଅଛି। ନେକ୍ସଟ କ'ଣ ଅଛି? 10th certificate number. ଆପଣ 10th certificate number ଯାହା ଅଛି, ଆପଣ 10th certificate number fill up କରିବେ। ଇସ୍ୟୁଇଂ ଅଥରିଟି କିଏ ସେ? ଯଦି ଆପଣ ଓଡ଼ିଶାରୁ, ଓଡ଼ିଶା ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ Board of Secondary Education Odisha ହିଁ ଗୋଟେ ଅପସନ୍ ଥିବ, ସେଠି ଆପଣ ଚେକ୍ କରିପାରିବେ। ଯଦି ଆପଣ ଅଲଗା କେଉଁଠି କରିଛନ୍ତି, ତାହେଲେ ଅଲଗା ବି ଚେକ୍ କରିପାରିବେ। ତ Board of Secondary Education Odisha, Odisha. ତାପରେ ଦେଖିଛି କାଷ୍ଟ ସାର୍ଟିଫିକେଟ୍ ନମ୍ବର। ଯଦି ଆପଣଙ୍କର, ମୁଁ ସେ SC category ମୋର ଚୁଜ୍ କରିଥିଲି, ତ ମୋର କାଷ୍ଟ ସାର୍ଟିଫିକେଟ୍ ନମ୍ବର ମାଗୁଛି। ଯଦି ଆପଣଙ୍କର କାଟାଗୋରୀ କ'ଣ ଅନରିଜର୍ଭ ବା ଜେନେରାଲ୍ କାଟାଗୋରୀ, ତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବର ମାଗିବନି। ଅଲଗା କେଉଁ କାଟାଗୋରୀ ହେଇଥିଲେ କାଷ୍ଟ ସାର୍ଟିଫିକେଟ୍ ବା କେସ୍ ନମ୍ବର, ସାର୍ଟିଫିକେଟ୍ ନମ୍ବର ଆପଣଙ୍କୁ ମାଗିବ। ତ ମୁଁ ଏଠାରେ ମୋର କାଷ୍ଟ ସାର୍ଟିଫିକେଟ୍ ଫିଲ୍ଅପ୍ କରୁଛି। ଇସ୍ୟୁ ଡେଟ୍ଟା କେବେ ଅଛି, ଇସ୍ୟୁଇଂ ଅଥରିଟି, ଆପଣ ଯେଉଁ ତହସିଲରୁ ଆପ୍ଲାଏ କରିଛନ୍ତି, ତହସିଲରୁ ଆପଣ ଇସ୍ୟୁ କରିଛନ୍ତି, ସେଟା ଆପଣ ଇସ୍ୟୁ କରିବେ, ସେଇ ତହସିଲଟାକୁ ସିଲେକ୍ଟ କରିବେ। ଆପଣ ଏଠାରୁ ଖୋଜି ଖୋଜି ଟିକେ ବାହାର କରିବାକୁ ପଡ଼ିବ, ଟିକେ ଟାଇମ୍ ତ ଲାଗିବ। ମୁଁ ତହସିଲ ସିଲେକ୍ଟ କରିଦେଲି। ନେକ୍ସଟ କ'ଣ ଅଛି? ଅପଲୋଡ଼ ଡକୁମେଣ୍ଟ। ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍, ତାକୁ ଡକୁମେଣ୍ଟ ଅପଲୋଡ଼ କରିବେ। Date of issue, then submit. ଦେଖନ୍ତୁ, ଡିଟେଲ୍ ମୋର ଏଠି ଫିଲ୍ ହେଇଗଲା। ଫିଲ୍ ହେଇଗଲା ପରେ କ'ଣ କରିବି? ତାପରେ କନଫର୍ମ। ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ ମୋର ରାଇଟ୍ କ୍ଲିକ୍ ହେଇଗଲା। ତାପରେ ପର୍ସନାଲ୍ ଡିଟେଲ୍ସ, ଏଠି ଏଥର କ'ଣ ଆପ୍ଲାଇ ନାଉ କରନ୍ତୁ। ଆପଣ ଏଠି ଯାହା ଡିଟେଲ୍ ସବୁ ଦେଇଛି, ଏଇଟା ସବୁ ଆପଣଙ୍କର ଆସିଗଲା। ତାପରେ କ'ଣ ଚେକ୍ କରିବେ? ଲାଷ୍ଟକୁ ଦେଖନ୍ତୁ, ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍। ଆପଣ ଯଦି ମ୍ୟାରେଡ଼, ମ୍ୟାରେଡ଼ ସିଲେକ୍ଟ କରନ୍ତୁ, ଅନମ୍ୟାରେଡ଼, ଅନମ୍ୟାରେଡ଼ ସିଲେକ୍ଟ କରନ୍ତୁ।
ସିଲେକ୍ଟ ନ୍ୟାସନାଲିଟି, ଆପଣ ନ୍ୟାସନାଲିଟି ସିଲେକ୍ଟ କରିବେ। ତାପରେ ରିଲିଜିଅନ୍ କ'ଣ ସିଲେକ୍ଟ କରିବେ, ନ୍ୟାସନାଲିଟି ଇଣ୍ଡିଆନ୍, ଆପଣଙ୍କ ରିଲିଜିଅନ୍ ଯାହା ସେ ଅଛି ସିଲେକ୍ଟ କରିବେ। ତାପରେ ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କ ଦେହରେ ଯାହା ବି ଯେଉଁଠି ବି ବ୍ଲାକ୍ ମୋଲ୍ ଥିବ କିମ୍ବା ନହେଲେ କେଉଁ ବି ଚିହ୍ନ ଗୋଟେ କଟିଂ ମାର୍କ ଥିବ, ଯାହା ବି ଥିବ, ଆପଣ ସେଇଟାକୁ ଲେଖିବେ। ତ ମୁଁ ଲେଖୁଛି। ତାପରେ କ'ଣ ଲେଖିଛି? Is any of your family member is are working in the Public Service Commission? ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରୁ କିଏ OPSCରେ କାମ କରୁଛନ୍ତି ତ ୟେସ୍ ମାରିବେ। ଯଦି ଆପଣ କେହି କାମ ନ କରୁଛନ୍ତି ତାହେଲେ ନୋ ମାରନ୍ତୁ। ମୁଁ ନୋ ମାରୁଛି। ସେଭ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ କରନ୍ତୁ। ନେକ୍ସଟ ଷ୍ଟେପ୍ ପରେ ଆପଣଙ୍କର ଆଡ୍ରେସ୍ ଆସିବ, ଫୁଲ୍ ଆଡ୍ରେସ୍। ଆପଣଙ୍କ ଫୁଲ୍ ଆଡ୍ରେସ୍ ଏଠି ଦେବେ। ଫୁଲ୍ ଆଡ୍ରେସ୍ରେ କ'ଣ କ'ଣ ଲେଖିବେ? ଆପଣଙ୍କର କେୟାର ଅଫ୍ ହାଉସ୍ ନମ୍ବର, ଆପଣଙ୍କ କେୟାର ଅଫ୍ ଆପଣଙ୍କ ଘରେ କିଏ ଅଛନ୍ତି ହେଡ଼୍, ତାଙ୍କ କେୟାର ଅଫ୍ରେ ଲେଖିବେ। ନାଇଁ ତ ହାଉସ୍ ନମ୍ବର, ଯଦି ହାଉସ୍ ନମ୍ବର ଲେଖିବେ। ଆପଣଙ୍କ ଭିଲେଜ୍ କେଉଁଟା ସେକେଣ୍ଡାରୀ ବକ୍ସରେ ଲେଖିବେ। ତାର ପୋଷ୍ଟ ନେମ୍ ଲେଖିବେ, ପୋଲିସ୍ ଷ୍ଟେସନ୍ କେଉଁଟା, ଆପଣଙ୍କ ଟାଉନ୍ ଇଏଟା କେଉଁଟା, ସିଟି କେଉଁଟା। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ଆପଣଙ୍କ ତହସିଲ ସିଲେକ୍ଟ କରିବେ। ତ ମୁଁ ଏଠାରେ ଆପଣଙ୍କର ଅଲ୍ଟରନେଟିଭ୍ ଇମେଲ୍ ID ମାଗିଛି, ଆପଣ ଦେଇପାରିବେ ତ ନ ଦେଇପାରିବେ, କିନ୍ତୁ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର କମ୍ପଲସରି। ଯଦି ଆପଣଙ୍କ ଯେଉଁଠି ରହୁଛନ୍ତି ରେସିଡେନ୍ସ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଇ କ'ଣ ବକ୍ସ ଉପରେ ଟିକ୍ ମାର୍କ ଦେବେ। ଯଦି ନାହିଁ, ତାହେଲେ ଆପଣ ରେସିଡେନ୍ସ ଆଡ୍ରେସ୍ ପ୍ରଥମେ ଫିଲ୍ଅପ୍ କରିବେ, ତାପରେ ପରମାନେଣ୍ଟ ଆଡ୍ରେସ୍ ପଛେ ଫିଲ୍ଅପ୍ କରିବେ। ମୋର ସେମ୍ ଅଛି ତ ମୁଁ ଟିକ୍ ମାର୍କ ମାରୁଛି। ଦେନ୍ ସେଭ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍କୁ ଯାଆନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ 10th ପ୍ରଥମେ, ତାପରେ select qualification 10th HSSC, year of passing, ଆପଣ କେଉଁ ଇୟର୍ ପାସ୍ କରିଥିଲେ ସେଇଟା ସିଲେକ୍ଟ କରନ୍ତୁ। Select attempt taken to pass, କେତେ ଥର ଆଟେମ୍ପ୍ଟ କରିଛନ୍ତି। ଫାଷ୍ଟ ଆଟେମ୍ପ୍ଟରେ ମୋର, ଆପଣ ଯଦି କ'ଣ କରିଛନ୍ତି ନା ସପ୍ଲିମେଣ୍ଟାରୀ କରିଛନ୍ତି ୟା କମ୍ପାର୍ଟମେଣ୍ଟାଲ କରିଛନ୍ତି, କିଛି ଅଦର ଆଟେମ୍ପ୍ଟ କରିଛନ୍ତି, ତାହେଲେ ମାରିପାରିବେ। ଫାଷ୍ଟ ଆଟେମ୍ପ୍ଟରେ ମୋର ଅଛି। ୟୁନିଭର୍ସିଟି ସ୍କୁଲ ଅଦର, ଆପଣଙ୍କର ସ୍କୁଲ ନାଁ ଲେଖିବେ। ତାପରେ ବୋର୍ଡ଼ ସିଲେକ୍ଟ କରନ୍ତୁ, କେଉଁ ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି। ମୋର Board of Secondary Education Odisha. Then select grading system, ଆପଣ କେଉଁ ଗ୍ରେଡ଼ିଂ ସିଷ୍ଟମ୍ରେ ଥିଲେ, ସେ ମାର୍କ ଟୋଟାଲ୍ ମାର୍କରେ ଥିଲା ନା CGPAରେ ଥିଲା ନା OGPA ନା ଗ୍ରେଡ଼ିଂ ସିଷ୍ଟମ୍ରେ ଥିଲା। ତ ମୋର ସିକ୍ୟୁର୍ଡ଼ ମାର୍କରେ ଥିଲା। ଆପଣଙ୍କ ତାପରେ ମାରନ୍ତୁ କେତେ ମାର୍କ ଆପଣଙ୍କର ଥିଲା, ଆପଣଙ୍କ ମାର୍କ ସିକ୍ୟୁର୍ଡ଼ କେତେ ଥିଲା। Then total mark, percentage automatically ଏଠି ଶୋ କରିବ। ଦେନ୍ ସିଲେକ୍ଟ ଡିଭିଜନ୍, ଦେନ୍ ଏଠାରେ କ'ଣ କରନ୍ତୁ, ସାର୍ଟିଫିକେଟ୍ ନମ୍ବର, ଏଠି ଚୁଜ୍ ଫାଇଲ୍ କରନ୍ତୁ, ଫାଇଲ୍ ଚୁଜ୍ କରନ୍ତୁ। ଦେନ୍ ଏଠାରେ ବି ଚୁଜ୍ ଫାଇଲ୍ କରନ୍ତୁ। ଓନ୍ଲି PDF ଫାଇଲ୍ରେ ଆପଣଙ୍କ ଯେଉଁ 10th certificate, 10th marksheet only PDF format ହୋଇଥିବା ଦରକାର। ତାପରେ ନେକ୍ସଟ ସେଭ୍ ମାରନ୍ତୁ।
କ୍ୱାଲିଫିକେସନ୍ ଡିଟେଲ୍ସ, 10th ସରିଲା ପରେ +2 ଇକ୍ୱିଭାଲେଣ୍ଟ। ଏଠି ଡିସିପ୍ଲିନ୍ ସିଲେକ୍ଟ କରନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର। ମୋର ଆର୍ଟ୍ସ ତ ଆର୍ଟ୍ସ ସିଲେକ୍ଟ କରୁଛି, ଆପଣଙ୍କର ଯାହା ଥିବ ସିଲେକ୍ଟ କରିବେ। ପାସିଂ ଇୟର୍ 2000, ସରି, ଏଠି select qualification +2 HSC HSEC, then attempt taken first attempt। ତାର ସ୍କୁଲ ଇଏ ନା, ଆପଣଙ୍କର ଯେଉଁ କଲେଜ ନାଁ, ଦେନ୍ ବୋର୍ଡ଼ ଆମର ହେଉଛି କ'ଣ, Council of Higher Secondary Education Odisha। ଆପଣଙ୍କର ଯେଉଁ ବୋର୍ଡ଼ରୁ ଆପଣ ପାସ୍ ଆଉଟ୍ ହେଇଥିବେ, ସେ ବୋର୍ଡ଼ ନାଁ ଲେଖିବେ, ବୋର୍ଡ଼ ନାଁ ସିଲେକ୍ଟ କରିବେ। ତାପରେ ଗ୍ରେଡ଼ିଂ ସିଷ୍ଟମ୍ ନା ପରସେଣ୍ଟେଜ୍, ତ ମୋର ପରସେଣ୍ଟେଜ୍ ଥିଲା। ତାପରେ କେତେ ମାର୍କ ରଖିଥିଲେ ଆପଣ, ତାପରେ ଟୋଟାଲ୍ ମାର୍କ କେତେ, ପରସେଣ୍ଟେଜ୍ ଅଟୋମେଟିକାଲି ଆସିଯିବ ଭାରି। ତାପରେ କେଉଁ ଡିଭିଜନରେ, ଫାର୍ଷ୍ଟ ଡିଭିଜନ୍। ତାପରେ ଏଠାରେ for +2 HSC or equivalent marks required, total marks and percentage entered by me, do not include extra optional mark. Yes, ମୋର extra optional mark କିଛି ନାହିଁ, ତ yes ମାରିବାକୁ ପଡ଼ିବ। ସାର୍ଟିଫିକେଟ୍ ନମ୍ବର ଏଠାରେ ମାରିବେ, ଚୁଜ୍ ଫାଇଲ୍ କରିବେ, ଆପଣ ଫାଇଲ୍ ଯେଉଁଠି ରଖିଛନ୍ତି। Then marksheet number, choose file କରିବେ, ଦେନ୍ ସିଲେକ୍ଟ କରିବେ, ଦେନ୍ ସେଭ୍। +2 ଶେଷ ହେଲା ପରେ ଆପଣଙ୍କର ତାପରେ +3 ଡିସିପ୍ଲିନ୍ ସିଲେକ୍ଟ କରନ୍ତୁ, ଆର୍ଟ୍ସ। ମୋର ଆର୍ଟ୍ସ, ଆପଣ ଆର୍ଟ୍ସ ସିଲେକ୍ଟ କରିବେ, ନାହିଁ ତ ଅନ୍ୟ କେଉଁଠି ଅଛି କମର୍ସ, ସାଇନ୍ସ ଆପଣ ସିଲେକ୍ଟ କରିପାରିବେ। ମୋର ପାସିଂ ଇୟର୍, ଆପଣଙ୍କର ପାସିଂ ଇୟର୍ ଯେବେ ସିଲେକ୍ଟ କରିବେ। ସିଲେକ୍ଟ କ୍ୱାଲିଫିକେସନ୍ କ'ଣ ଅଛି ନା bachelor of arts, first ଆଟେମ୍ପ୍ଟରେ ଆପଣ ଯାହା ସିଲେକ୍ଟ କରିଦେଲେ ସେୟା ସେମ୍ ପ୍ରୋସେସ୍। ଦେନ୍ ଆପଣଙ୍କ ଇଏ ନା, କଲେଜ ନା, ଦେନ୍ ବୋର୍ଡ଼, ମୋର ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର। ଗ୍ରେଡ଼ିଂ ସିଷ୍ଟମ୍ ନା ଆପଣଙ୍କର percentage, total mark, total କେତେ ରଖିଥିଲେ, କେତେ ମାର୍କ ଆପଣଙ୍କର ଥିଲା ସେଇଟା ସିଲେକ୍ଟ କରିବେ। ଦେନ୍ ଡିଭିଜନ୍, ଏଥିରେ କିଛି ଏକ୍ସଟ୍ରା ଅପସନାଲ୍ ନାହିଁ। ସିରିଏଲ୍ ନମ୍ବର ଆପଣଙ୍କର certificate, then choose file, then ଆପଣଙ୍କର marksheet number, then choose file, ଆପଣ ମାର୍କସିଟ୍ ଅପଲୋଡ଼ କରନ୍ତୁ, ଦେନ୍ ସେଭ୍ ମାରନ୍ତୁ। ଏଇଟା ଶେଷ ହେଲା ପରେ ପୋଷ୍ଟ ଗ୍ରାଜୁଏଟ୍ ମାଷ୍ଟର ଡିଗ୍ରୀ ବା ଇକ୍ୱିଭାଲେଣ୍ଟ କ'ଣ ଅଛି, ଆପଣ ଡିସିପ୍ଲିନ୍ ସିଲେକ୍ଟ କରନ୍ତୁ। ହିଷ୍ଟ୍ରି, ମୁଁ ହିଷ୍ଟ୍ରି ସିଲେକ୍ଟ କଲି। Year of passing 2018, then select qualification master degree। ଯଦି ଯାହାର integrated 6 year integrated post graduate master course ଅଛି କରିବେ, ନାହିଁ ତ ମାଷ୍ଟର ଡିଗ୍ରୀ। ମୋର ମାଷ୍ଟର ଡିଗ୍ରୀ ମୁଁ ସିଲେକ୍ଟ କଲି।
କେତେଟା ଆଟେମ୍ପ୍ଟରେ, ଫାର୍ଷ୍ଟ ଆଟେମ୍ପ୍ଟ, ସ୍କୁଲ ବା ୟୁନିଭର୍ସିଟି ନେମ୍, ଆପଣଙ୍କ କଲେଜ ନାଁ ବା ୟୁନିଭର୍ସିଟି ଇନଷ୍ଟିଟ୍ୟୁସନ୍ ନାଁ କରିବେ, କେଉଁ ବୋର୍ଡ଼ରେ ଆପଣ ପାସ୍ ଆଉଟ୍ ହୋଇଛନ୍ତି ସେଇଟା ଦେଖିବେ। ଗ୍ରେଡ଼ିଂ ସିଷ୍ଟମ୍ ବା କେଉଁଥିରେ ଅଛି, ମୋର ସେଇ ପରସେଣ୍ଟେଜ୍ ଅଫ୍ ମାର୍କରେ ଅଛି। ସିକ୍ୟୁର ମାର୍କ ସିକ୍ୟୁର୍ଡ଼ କେତେ କରିଛନ୍ତି ସେଇଟା ଲେଖିବେ। Then division, then serial number, certificate choose କରନ୍ତୁ। Then marksheet number, then choose କରନ୍ତୁ, ଦେନ୍ ସେଭ୍ କରନ୍ତୁ। ଦେନ୍ ଆଉ ଥରେ ସିଲେକ୍ଟ କରିବେ, ସିଲେକ୍ଟ ଡିସିପ୍ଲିନ୍ ଓଡ଼ିଆ। କାରଣ ଦେଖନ୍ତୁ, ଆମର ଦୁଇଟା ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଯଦି ଦୁଇଟା ପୋଷ୍ଟରେ ଆପ୍ଲାଏ କରୁଛନ୍ତି PG ଆଉ BEd, ତ ଦୁଇଟାକ ଡିସିପ୍ଲିନ୍ରେ କରିବ, ଇଏ କରିବାକୁ ପଡ଼ିବ। ଯଦି ଆପଣ କେଉଁଥିରେ ପିଜିରେ ଗୋଟାଏ ସବଜେକ୍ଟରେ ଆପଣ ଇଏ କରୁଛନ୍ତି, ଆପଣ ଏକ୍ଜାମ୍ କ୍ୱାଲିଫାଏ ହେଉଛନ୍ତି ବା ଆପଣ ଆଡ଼ମିସନ୍ କରୁଛନ୍ତି, ତାହେଲେ ଗୋଟାଏ ଆପ୍ଲାଏ କରନ୍ତୁ। ଯଦି ଦୁଇ ଦୁଇଟା ସବଜେକ୍ଟ ରଖିଛନ୍ତି ତାହେଲେ ଦୁଇଟା ଆପ୍ଲାଏ କରନ୍ତୁ। ନାହିଁ ତ ଯଦି ଗୋଟାଏ ଦୁଇଟା ନ କରିଛନ୍ତି, ଗୋଟାଏ କରିଛନ୍ତି, ତାହେଲେ ଗୋଟାଏ କରନ୍ତୁ। ଯଦି MA history କରିଛନ୍ତି କିମ୍ବା PG history କରିଛନ୍ତି, ତାହେଲେ କେବଳ ଗୋଟାଏ ହିଁ ସବଜେକ୍ଟ ଆପଣ ଆପ୍ଲାଏ କରନ୍ତୁ। ବୁଝିପାରିଲେ ତ? ଆପଣ ଗୋଟାଏ ପୋଷ୍ଟ ଆପ୍ଲାଏ କରନ୍ତୁ। ଏଠାରେ ଡବଲ୍ ଡବଲ୍ ପଚାରୁଛି। ଇୟର ଅଫ୍ ପାସିଂ, ଆପଣଙ୍କର କାଉନସିଲ୍ କେଉଁଟା ବା ଯେଉଁଠି ଆପଣଙ୍କର ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି ଅଣ୍ଡର ଆପଣ କ'ଣ କରିଛନ୍ତି, BEd କରିଛନ୍ତି, ୟୁନିଭର୍ସିଟି ନାଁ ଲେଖିବେ। ଦେନ୍ ଗ୍ରେଡ଼ିଂ ସିଷ୍ଟମ୍, ତ ଗ୍ରେଡ଼ିଂ ସିଷ୍ଟମ୍ ଅଛି, ତ ସିଲେକ୍ଟ ଗ୍ରେଡ଼୍ କ'ଣ ଅଛି ଆପଣଙ୍କର। ଦେନ୍ ଟୋଟାଲ୍ ମାର୍କ କେତେ ଅଛି, ଦେନ୍ ଆପଣଙ୍କର ପରସେଣ୍ଟେଜ୍ କେତେ ଅଛି। ଦେନ୍ ଡିଭିଜନ୍ ସିଲେକ୍ଟ କରନ୍ତୁ, ସାର୍ଟିଫିକେଟ୍ ନମ୍ବର ଚୁଜ୍ ଫାଇଲ୍ କରନ୍ତୁ, marksheet number, then choose file କରନ୍ତୁ। ଦେନ୍ ଆପଣଙ୍କର ଯେଉଁ କନଭର୍ସନ୍ ସାର୍ଟିଫିକେଟ୍ ସେଇଟାକୁ ଅପଲୋଡ଼ କରନ୍ତୁ, ସେଭ୍ ମାରନ୍ତୁ। ତ ସବୁଠୁ ବେଷ୍ଟ ହେବ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି କେଉଁଥିରେ ଗୋଟେ ସବଜେକ୍ଟରେ, ତାହେଲେ ଗୋଟେ ସବଜେକ୍ଟ ହିଁ ସିଲେକ୍ଟ କରନ୍ତୁ ବା ଗୋଟେ ପୋଷ୍ଟ ହିଁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏସବୁ ହେଇଗଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ତାପରେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ କହିଛି। ଫଟୋ ଏଠି ସିଲେକ୍ଟ ଗୋଟାଏ ଡକୁମେଣ୍ଟ ଅପଲୋଡ଼ କରାଯାଇଛି ଫଟୋ, ତ ଏଠାରେ ଆପଣ ଫଟୋ ଅପଲୋଡ଼ କରିବେ। ମୁଁ ଏଠାରେ ଫଟୋ ଅପଲୋଡ଼ କରିଦେଉଛି। ଦେନ୍ ସେଭ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍, ଦେନ୍ ସେଲ୍ଫ ଡିକ୍ଲାରେସନ୍ କରନ୍ତୁ। ଏଠାରେ ଟିକ୍ ମାର୍କ ଉପରେ ଟିକ୍ ମାର୍କ କରନ୍ତୁ, ଦେନ୍ ସେଭ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରିଭ୍ୟୁ ଆପ୍ଲିକେସନ୍। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଆପଣ ପ୍ରିଭ୍ୟୁ କରିଦିଅନ୍ତୁ। ଯଦି ଆପଣଙ୍କ ସବୁ ଠିକ୍ଠାକ୍ ଅଛି, ଚେକ୍ କରୁଛନ୍ତି ଆପଣ ଠିକ୍ଠାକ୍ ଅଛି ବୋଲି, ତାହେଲେ ଆପଣ କ'ଣ କରିବେ? ସବମିଟ୍ ଆପ୍ଲିକେସନ୍, ରାଇଟ୍ ସାଇଡ଼୍ ଉପରେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର କିଛି ଭୁଲ ଭାଲ ଅଛି, ତାହେଲେ ଏଡ଼ିଟ୍ ଉପରେ, ବାଁ ସାଇଡ଼୍ ଉପରେ ଏଡ଼ିଟ୍ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କ ଯଦି ସବୁ ଠିକ୍ ଅଛି, ତ ସବମିଟ୍ ଆପ୍ଲିକେସନ୍ ଉପରେ ଟିକ୍ ମାର୍କ କରି କ'ଣ କରିବେ? ତାକୁ ସବମିଟ୍ କରିବେ ଏବଂ ଗୋଟେ PDF download କରିବେ। ତ ଏଇ ଥିଲା friends, online form apply step by step। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ ବି କରୁଛି ମୁଁ। ଆପଣମାନେ ମୋତେ ଟିକେ ହେଲ୍ପ ବି କରନ୍ତୁ ଯେ ମୋତେ ମୋଟିଭେସନ୍ ମିଳିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, thank you.